ରାଜ୍ୟବ୍ୟାପୀ ପ୍ରତିବାଦ, ରାଜନୀତିର ନିଆଁ। ବିଜେପିର ମମିତା ମେହେର ହତ୍ୟା ମାମଲାକୁ ନେଇ ଆନ୍ଦୋଳନର ଜବାବ ଦେଲା ବିଜେଡି। ଡିଜେଲ, ପେଟ୍ରୋଲ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ସବୁ ବ୍ଲକ ଘେରିଲା ବିଜୁ ମହିଳା ଜନତା ଦଳ। ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦେଲେ ଦାବିପତ୍ର। ଦୀପାବଳି ପାଇଁ ହାଇକୋର୍ଟଙ୍କ ରାୟ, କେବଳ ସବୁଜ ବାଣକୁ ମିଳିଲା ଅନୁମତି। ରାତି 8 ଘଟିକାରୁ ରାତି 10 ଘଟିକା ମଧ୍ୟରେ ଏଥର ଫୁଟାଯାଇପାରିବ ବାଣ। ଆଇନ ଉଲ୍ଲଂଘନ କଲେ ହୋଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ବାଣ କାରିଗର ଓ ବ୍ୟବସାୟୀ କିନ୍ତୁ ଚିନ୍ତାରେ। ବଳ ଦେଖାଇଲା ଜିଲ୍ଲା ବିଜେପି। ମମିତା ମେହେର ହତ୍ୟା ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଜେପିର ବିଶାଳ ସମାବେଶ। ଧର୍ମଶାଳା ଏବଂ ବରୀର ବିଧାୟକ ପ୍ରାର୍ଥୀ ଦଳ ଛାଡ଼ିବା ପରେ ଏ ଥିଲା ଦଳ ପାଇଁ ଶକ୍ତି ପ୍ରଦର୍ଶନର ଶ୍ରେଷ୍ଠ ସୁଯୋଗ ବୋଲି ଜିଲ୍ଲାରେ ଚର୍ଚ୍ଚା। ବ୍ୟାସନଗରରେ 7 ଫୁଟର ଅଜଗର। ସହରର ସାହୁ ପେଟ୍ରୋଲ ପମ୍ପ ନିକଟରୁ ସୋମବାର ସନ୍ଧ୍ୟାରେ ଏକ ଅଜଗର ସର୍ପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ କର୍ମଚାରୀ ଓ ବନ ବିଭାଗର ସହାୟତାରେ ସର୍ପଟିକୁ ନିକଟସ୍ଥ ବରାଙ୍ଗ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଧର୍ମଶାଳାରେ ଦେଶୀ ମଦ ଜବତ। ଧର୍ମଶାଳା ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 41 ଲିଟରର ଦେଶୀ ମଦ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ କଣ୍ଟିଗଡ଼ିଆ ଗ୍ରାମର ଅକ୍ଷୟ ଦଳେଇ ଏବଂ ବାଲିଚନ୍ଦ୍ରପୁର ଥାନା କଳାଶ୍ରୀ ଗ୍ରାମର ବାରିଣୀ ଦଳେଇଙ୍କ ପୁଅ ଅମୂଲ୍ୟ ଦଳେଇ।